ବେଆଇନ ଧର୍ମାନୁଷ୍ଠାନ ଏବଂ ସେଥିପାଇଁ ଉଚ୍ଛେଦ କରାଯାଉଛି ଧର୍ମାନୁଷ୍ଠାନ ଗୁଡ଼ିକୁ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ହାଇକୋର୍ଟଙ୍କର ନିର୍ଦ୍ଦେଶ ପ୍ରତି ଆମର ମଧ୍ୟ ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ପ୍ରଶ୍ନ ଉଠୁଛି ଧର୍ମାନୁଷ୍ଠାନ ଗୁଡ଼ିକ ବେଆଇନ ହେଲା କାହିଁକି? ଧର୍ମାନୁଷ୍ଠାନ ଆଜିର ନୁହେଁ, ବର୍ଷ ବର୍ଷ ଧରି ଏ ଧର୍ମାନୁଷ୍ଠାନ ଗୁଡ଼ିକ ଲୋକଙ୍କର ଧାର୍ମିକ ଭାବନା ସହ ଜଡ଼ିତ ରହି ଆସିଛି। ଲୋକମାନେ ସେଠି ମୁଣ୍ଡ ଟେକି ଆସୁଛନ୍ତି, ସେ ଯେକୌଣସି ଧର୍ମର ହେଉନା କାହିଁକି। କିନ୍ତୁ ପ୍ରଶ୍ନ ଉଠୁଛି ବେଆଇନ ଆଖ୍ୟା ଦିଆଯାଇ ସେଗୁଡ଼ିକୁ କାହିଁକି ବର୍ତ୍ତମାନ ଉଚ୍ଛେଦ କଥା ବର୍ତ୍ତମାନ ଉଠିଲା? ଯେତେବେଳେ ଧର୍ମାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଲା ସେତେବେଳେ କୋଉଠି ଥିଲା ପ୍ରଶାସନ, ସେତେବେଳେ କୋଉଠି ଥିଲା ଆଇନ କାନୁନ, ଏବଂ ଆଜି ବେଆଇନ ଆଖ୍ୟା ଦିଆଯାଇ ସେଗୁଡ଼ିକୁ ଉଚ୍ଛେଦ କରାଯାଉଛି। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ନିଶ୍ଚିତ ରୂପେ ତାତ୍ପର୍ଯ୍ୟପୂର୍ଣ୍ଣ, କାରଣ କେବଳ ଧର୍ମାନୁଷ୍ଠାନ ନୁହେଁ, ଯେକୌଣସି ନିର୍ମାଣ ବେଆଇନ ଭାବରେ ରହିଛି ଏବଂ ଜନସାଧାରଣ ତା ଦ୍ୱାରା ଯଦି କୌଣସି ଅସୁବିଧା ହେଉଛି ତାର ଉଚ୍ଛେଦ କରାଯିବା ଉଚିତ। କିନ୍ତୁ ଏଠି କଥା ଉଠୁଛି ଯେ ଧାର୍ମିକ ଅନୁଷ୍ଠାନ ଯେଉଁଗୁଡ଼ିକ ସହିତ ଲୋକଙ୍କର ଧାର୍ମିକ ଭାବନା ଜଡ଼ିତ ରହିଛି ସେଗୁଡ଼ିକୁ ଏଭଳି ଭାବରେ ଉଚ୍ଛେଦ କରାଯିବା ଏବଂ ଏଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ତାକୁ ନେଇ ବିରୋଧର ସ୍ୱର ମଧ୍ୟ ଉଠିଛି। କଟକ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ବିଭିନ୍ନ ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ନାପସନ୍ଦ କରିଛନ୍ତି ଏବଂ ବିରୋଧ କରିଛନ୍ତି। ମାନ୍ୟବର ହାଇକୋର୍ଟଙ୍କୁ ମଧ୍ୟ ତାଙ୍କର ନିଷ୍ପତ୍ତି ବା ନିର୍ଦ୍ଦେଶର ପୁନର୍ବିଚାର କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଏ ପ୍ରସଙ୍ଗରେ ଆମର ଆଲୋଚନା ବେଆଇନ ଧର୍ମାନୁଷ୍ଠାନ। ଆଲୋଚନା ପାଇଁ ପୁଣି ଥରେ କହି ରଖିବି, ଆମ ସହିତ ଅଛନ୍ତି ସ୍ୱାମୀ ଅରୂପାନନ୍ଦ, ଅଛନ୍ତି ସଭାପତି ନିଖିଳ ଉତ୍କଳ ମଠ ମନ୍ଦିର ସେବାଧୀଶ ସଂଘ। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ସମୀର ଦେ, ନରେନ୍ଦ୍ର ସ୍ୱାଇଁ ସାଧାରଣ ସମ୍ପାଦକ ବିଜେଡି ଆମ ସହିତ ଅଛନ୍ତି କଟକ ଷ୍ଟୁଡିଓରେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଆଲୋଚନାକୁ। ପ୍ରଥମେ ସମୀର ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହୋଇଛି କଟକରେ ଏବଂ ଆସନ୍ତାକାଲି କଟକ ବନ୍ଦ ଡାକରା ଦିଆଯାଉଛି ମଧ୍ୟ, ତାକୁ ନେଇକି ଏ ପରିସ୍ଥିତି କାହିଁକି ଏଭଳି ପରିସ୍ଥିତି ଆସିଲା ଏବଂ ଏ ପରିସ୍ଥିତିକୁ ଏଡ଼ାଯାଇ ପାରିଥାନ୍ତା କି ନାହିଁ?
ଏ ପରିସ୍ଥିତିକୁ ଏଡ଼ାଇ ଯାଇ ପାରିଥାନ୍ତା, ଆପୋଷ ସମାଧାନ ମାଧ୍ୟମରେ ମଧ୍ୟ ସମସ୍ୟା ସମାଧାନ ହେଇପାରିଥାନ୍ତା। ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ସମସ୍ତେ ସମ୍ମାନ ଦେଉଛୁ ଏବଂ ତାଙ୍କ ନିଷ୍ପତ୍ତିକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛୁ। କିନ୍ତୁ ଯେଉଁ ହିସାବରେ ଯେଉଁ ଜଜମେଣ୍ଟ ଦିଆଯାଇଛି, ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି, ତାକୁ କୌଣସି ପ୍ରକାର ସମୀକ୍ଷା କରାଗଲା ନାହିଁ, ତର୍ଜମା କରାଗଲା ନାହିଁ। କିନ୍ତୁ ଯେତୋଟି ମନ୍ଦିର, 60ଟି 61ଟି ମନ୍ଦିରକୁ ଲିଷ୍ଟ ଆକାରରେ ହାଇକୋର୍ଟକୁ ଦିଆଯାଇଥିଲା ଏବଂ 15ଟି ମନ୍ଦିର, 60ଟି 61ଟି ହେଉଛି ଆମର ଯେଉଁ ମନ୍ଦିର ସରକାରୀ ଜାଗାରେ ଅଛି ଏବଂ ବେସରକାରୀ ଜାଗାରେ 15ଟି ଅଛି। ସେ କଥାକୁ ବିଚାରକୁ ନିଆଗଲା ନାହିଁ। ସାଙ୍ଗେ ସାଙ୍ଗେ 207 ମନ୍ଦିର ନିଆଗଲା ଆମର ମହାନଗର ନିଗମ ଭିତରେ, ସିଡିଏ ଭିତରେ ଥିବା 28ଟି ଜାଗାକୁ ନିଆଗଲା ଏବଂ ଏପରି ଭାବରେ ଯେପରି ନିଆଗଲା ଏବଂ ସମୟ ମଧ୍ୟ ଦିଆଗଲା ନାହିଁ। ଯାହାଦ୍ୱାରା ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ 2 ମାସ ସମୟ ଦିଆଯିବ, ତାଙ୍କୁ ନୋଟିସ୍ କରାଯିବ, ତାଙ୍କୁ କେସ୍ ଟୁ କେସ୍ ବିଚାର କରାଯିବ ଏବଂ ଏ କୌଣସି କଥାକୁ ସେମାନେ ନ ଆଣି ଯେଉଁ ହଠାତ୍ ମାଇକ୍ ପ୍ରଚାର କରିବେ ଏବଂ 5ଟି ଜୋନ୍ରେ ବର୍ତ୍ତମାନ ବିଭକ୍ତ କରିଛନ୍ତି। କାଲି ସକାଳେ କୋଉଠୁ ଭଙ୍ଗା ଆରମ୍ଭ ହେବ ତାକୁ ମଧ୍ୟ ସିକ୍ରେଟ ଆକାରରେ ସେ ରଖିଛନ୍ତି ଏବଂ ସକାଳେ କୌଣସି ଯଦି ଆମ ମନ୍ଦିର ବେଆଇନ ଭାବରେ ଆମେ କରିଛୁ, ଆମେ ସେଠୁ ଯଦି ଆମ ଠାକୁରକୁ ହସ୍ତାନ୍ତର କରିବାକୁ ଚାହୁଁଛୁ, ଆମକୁ ସମୟ ଦେବାର ଆବଶ୍ୟକତା ଅଛି, ତାକୁ ମଧ୍ୟ ଦେଲେ ନାହିଁ। ସକାଳୁ ଉଠିବେ, ସାଙ୍ଗେ ସାଙ୍ଗେ ଭାଙ୍ଗିବେ। ଏ ଯେଉଁ ଅମାନୁଷିକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାହେଲେ ଆମେ ଶୁଣିଥିଲୁ ଯେ କଳା ପାହାଡ଼ ସମୟ ମାନେ ଆସିଥିଲା, ଇତିହାସରେ ଶୁଣିଥିଲୁ ଯେ କଳା ପାହାଡ଼ ଆମର ଆସି ମଠ ମନ୍ଦିର ଭାଙ୍ଗିଥିଲା। ଇଏ ମଧ୍ୟ ବର୍ତ୍ତମାନ କଳା ପାହାଡ଼ ଆସିଛି, ବର୍ତ୍ତମାନ ଯେପରି ଅବସ୍ଥାରେ ଭାଙ୍ଗିଛି। ୟାର ଶୁରୁଆତ କୋଉଠି ହେଲା? ୟାର ଶୁରୁଆତ ଯେତେବେଳେ ଗୁଜୁରାଟରେ 2006 ମସିହାରେ ଗୁଜୁରାଟ ସରକାର ନିଷ୍ପତ୍ତି କଲେ ଯେ ସମସ୍ତ ମନ୍ଦିର, ମଠ ମନ୍ଦିର, ଗିର୍ଜା, ମସଜିଦ ଯେଉଁମାନେ କୌଣସି ରାସ୍ତା ଅବଷ୍ଟ୍ରକ୍ସନ କରୁଛନ୍ତି, କୌଣସି ଜାଗାରେ ନ୍ୟୁସେନ୍ସ ଭ୍ୟାଲୁ ହେଉଛି, ତେଣୁ ସେ ଜାଗାରେ ସରକାରୀ ଜାଗାରେ ଅଛି, ତାକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ। ଏବଂ ସେ ଜାଗାରେ ଗୋଟେ ମସଜିଦକୁ ନେଇ ଟାଇମ୍ସ ଅଫ୍ ଇଣ୍ଡିଆ ସେ ସମୟରେ ତାଙ୍କର ମାନେ ଅହମ୍ମଦାବାଦ ଯୋଉ ଏଡିସନ, ସିଏ ତାଙ୍କର ଗୋଟେ ନ୍ୟୁଜ୍ ବାହାର କଲେ, ୟାର ପ୍ରତିବାଦ କରିଲେ ଯେ ଦେଖ ରିଲିଜ ଏମାନେ କିପରି ଭାବରେ ମାଇନରିଟିର ଗୋଟେ ମସଜିଦକୁ ଭାଙ୍ଗି ଦଉଛନ୍ତି। ଏ କଥା ଯେତେବେଳେ ସେ ସମୟରେ ଆସିଲା, ସେ ସମୟରେ ସୁପ୍ରିମକୋର୍ଟ ସିଧାସଳଖ ହସ୍ତକ୍ଷେପ କରିଥିଲେ ଏବଂ ସୁପ୍ରିମକୋର୍ଟ ସେ ସମୟରେ ତାକୁ ଗୋଟେ ତର୍ଜମା କରିବା ପାଇଁ ସେ ସମୟରେ ସେ ଦେଇଥିଲେ ଯେ 31/4/5/2006 ମସିହାରେ ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେ ନୋଟିସ୍ କରିଥିଲେ ଯେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମସ୍ତେ ରିପୋର୍ଟ ଦିଅନ୍ତୁ ଯେ କେତେ ଭାରତବର୍ଷରେ ଏପରି ମନ୍ଦିର ଅଛି, କେତେ ଜାଗାରେ ମସଜିଦ ଅଛି, ଗିର୍ଜା ଅଛି, ଗୁରୁଦ୍ୱାର ଅଛି, ଯେଉଁମାନେ ଅବଷ୍ଟ୍ରକ୍ସନ କରୁଛନ୍ତି, କୌଣସି ନ୍ୟୁସେନ୍ସ ଭ୍ୟାଲୁ କରୁଛନ୍ତି, ତେଣୁ ତାର ରିପୋର୍ଟ ଦେବା ପାଇଁ ମଧ୍ୟ ସେ କରିଥିଲେ। ଏବଂ ସେ କଥାକୁ ମଧ୍ୟ ସେ ଗୋଟେ ଆଫିଡେଭିଟ୍ ମଧ୍ୟ 31/7/2009ରେ ମଧ୍ୟ ସେ ସମୟରେ ଗୋଟେ ଆଫିଡେଭିଟ୍ ମଧ୍ୟ ଦିଆଯାଇଥିଲା। ଏବଂ ସେଥିରେ ମଧ୍ୟ ସମସ୍ତେ ଆଫିଡେଭିଟ୍ରେ କହିଥିଲେ ଯେ ନାଇଁ, ଯଦି କୌଣସି ଅବଷ୍ଟ୍ରକ୍ସନ କରୁଥିବ ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଥିରେ ନେବୁ। ଏକଥା ସେ ସମୟରେ ସୁପ୍ରିମକୋର୍ଟ ପାଖରେ ସେମାନେ ଦାଖଲ କରିଥିଲେ, ସବୁ ଷ୍ଟେଟ୍ର ଚିଫ୍ ସେକ୍ରେଟାରୀ ମାନେ ସେ ଦାଖଲ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 17/9/2009ରେ ଯେତେବେଳେ ପୁଣି ସେ କେସ୍ ଉଠିଲା ସୁପ୍ରିମକୋର୍ଟରେ, ସେ ସମୟରେ ସମସ୍ତ ଚିଫ୍ ସେକ୍ରେଟାରୀ ଆଫିଡେଭିଟ୍ ଦେଇକି ସେ ସମୟରେ କହିଲେ ଯେ ସେ କଥା ମୁଁ ମଧ୍ୟ ଆପଣଙ୍କ ପାଖକୁ ଗୋଟେ ନୋଟିସ୍ ଆଣିବା ପାଇଁ ଚାହୁଁଛି। ସେ ସମୟରେ ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚିଫ୍ ସେକ୍ରେଟାରୀ ସଲିସିଟର ଜେନେରାଲଙ୍କ ମାଧ୍ୟମରେ ସେପଟେ ସେ କହିଥିଲେ ଯେ "I had taken a meeting with the chief secretary", ମାନେ କେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ କହୁଛନ୍ତି ଯେ ମାନେ ଯୋଉ ଜଷ୍ଟିସ୍ ସେ ସମୟରେ ଯିଏ ଥିଲେ ମୁକୁନ୍ଦାନନ୍ଦ ଶର୍ମା ଏବଂ ଅନରେବୁଲ ଜଷ୍ଟିସ୍ ଦଲବୀର ଭଣ୍ଡାରୀ, ଏ ଯୋଉ ଏମାନଙ୍କର ଜଏଣ୍ଟ ଏଥିରେ ଯୋଉ କରାଯାଇଥିଲା, ସେ ସମୟରେ ସେ କହିଥିଲେ ଯେ "I had taken a meeting with a chief secretary on the state on 17/9/2009 with a view of consensus on the problem of the encroachment of public space by religious structure. I am glad to report that after the meeting the following sentences emerged." ସେ ସାଙ୍ଗରେ ସେ କହିছে, "No unauthorized construction of the any religious institute, namely temple, church, mosque or gurudwara, etc., shall be permitted on public street, public space." ତା ଦେହରେ ପୁଣି ସେକେଣ୍ଡରେ ସେ ପୁଣି କହିଲେ, "On respect of the unauthorized construction of any religious nature which has taken place in the past, the state government would review the same on case by case basis and taken appropriate action." ତେଣୁ କେସ୍ ବାଇ କେସ୍ କୁ ସେ ନେବେ ଏବଂ କେସ୍ କଥା ନେଇ କରିବେ। କୋଉ ମସିହାରେ ଯେ 29 ସେ ସମୟରେ ସେ ନେଇଥିଲେ 29/9/2009 ମସିହାରେ ଦେଲେ ଯେ 29/9/2000 ମସିହା ପୂର୍ବରୁ ଯୋଉମାନେ ଯୋଉ ହେଇଛି ଯୋଉ ମଠ, ମନ୍ଦିର, ଗିର୍ଜା, ମସଜିଦ, ତାଙ୍କର ଯୋଉ ରିପୋର୍ଟ ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚିଫ୍ ସେକ୍ରେଟାରୀ ମାନେ ଦେଇଛନ୍ତି, ତାଙ୍କ ଉପରେ କେସ୍ ଟୁ କେସ୍ ବିଚାର କରାଯିବ ଏବଂ ବିଚାର କରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। କିନ୍ତୁ 2009 ମସିହା ପରେ ଯେତେ ମଠ ମନ୍ଦିର ହବ, କୌଣସି ମଠ ମନ୍ଦିର ରହିବନି, କୌଣସି କମ୍ପ୍ଲେନ କାର ଆସିବନି, ସମସ୍ତଙ୍କୁ ଭାଙ୍ଗି ଦିଆଯିବ। ଏ କଥାକୁ ମଧ୍ୟ ସୁପ୍ରିମକୋର୍ଟ କହିଛି, ଇଣ୍ଟ୍ରିମ୍ ଅର୍ଡର ଦେଲା ଏବଂ ସେ ଇଣ୍ଟ୍ରିମ୍ ଅର୍ଡର
ସୁପ୍ରିମକୋର୍ଟଙ୍କର ପୂର୍ବରୁ ମଧ୍ୟ ଏନେଇ ଅର୍ଡର ରହିଛି, କିନ୍ତୁ ଯୋଉ କଥା ଆପଣ ଉଠେଇଲେ ଯେ ପ୍ରଶାସନର ଯେଉଁଭଳି ଭାବରେ ମନୋଭାବ ଏଠି ଦେଖିବାକୁ ମିଳିଛି। ନରେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆପଣଙ୍କ ଦଳ ମଧ୍ୟ ଏଇଭଳି ଯେଉଁଭଳି ଭାବରେ ସେଠି ଚାଲିଛି, ଧର୍ମାନୁଷ୍ଠାନ ଗୁଡ଼ିକୁ ଉଚ୍ଛେଦ କରାଯାଉଛି, ତାକୁ ମଧ୍ୟ ବିରୋଧ କରୁଛି ଏବଂ ଆସନ୍ତାକାଲିର କଟକ ବନ୍ଦରେ ମଧ୍ୟ ସାମିଲ ହେବ ବୋଲି କହିଛି। କିନ୍ତୁ କଥା ହେଉଛି, ଯୋଉ କଥା ସମୀର ବାବୁ ଉଠେଇଲେ ଯେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ବାହାନାରେ ପ୍ରଶାସନ ଯେଉଁଭଳି ଭାବରେ ଲୋକଙ୍କର ଧାର୍ମିକ ଭାବନା ପ୍ରତି ଆଘାତ ପହଞ୍ଚାଇଛି, ତାହା ନିଶ୍ଚିତ ରୂପେ ନିନ୍ଦନୀୟ ବୋଲି ଆପଣ ସ୍ୱୀକାର କରିବେ କି?
ମୁଁ ଆଦୌ ସ୍ୱୀକାର କରୁନି, କାରଣ ପ୍ରତ୍ୟେକ ଦେଶ, ଖାଲି ଭାରତବର୍ଷ ନୁହଁ, ପ୍ରତ୍ୟେକ ଦେଶ ସେ ଦେଶର ଶାସନ ଅଛି, ସେ ଶାସନ ସେ ଦେଶର ଆଇନ ଏବଂ ସମ୍ବିଧାନକୁ ଭିତ୍ତି କରି ସେ ଦେଶ ଚାଲୁଛି। ଏବଂ ପ୍ରତ୍ୟେକ ଦେଶରେ ମଧ୍ୟ ବିଭିନ୍ନ ଧର୍ମ ଉପରେ ବିଶ୍ୱାସ କରୁଥିବା ଲୋକ ଅଛନ୍ତି। କିନ୍ତୁ ଆମ ଦେଶ ଭାରତବର୍ଷ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଆମ ବିଜେଡ଼ି ଦଳ ଯେ ସେ ଏକ ଧର୍ମ ନିରପେକ୍ଷ ରାଜନୈତିକ ଦଳ, ଆଦର୍ଶ ଉପରେ ବିଶ୍ୱାସ କରେ। ତେଣୁ ଯେଉଁମାନେ ବିଭିନ୍ନ ଧରନ୍ତୁ ଗିର୍ଜା, ମସଜିଦ ଏବଂ ହିନ୍ଦୁ ମନ୍ଦିରକୁ ଯାଉଛନ୍ତି, ତାଙ୍କର ନିଜସ୍ୱ ବିଚାର ଆଦର୍ଶ ଉପରେ, ଧର୍ମ ବିଶ୍ୱାସ ଉପରେ ସେମାନେ ଯାଉଛନ୍ତି। କିନ୍ତୁ ଯାହାର ନିଜର ପୈତୃକ ସମ୍ପତ୍ତି, ବ୍ୟକ୍ତିଗତ ସମ୍ପତ୍ତିରେ ଯେ ମଠ, ମନ୍ଦିର ଏବଂ ଗିର୍ଜା ଏବଂ ମସଜିଦ ସବୁ କରିଛି, ସେଠିକି ଯିବାର କାହାର ବିରୋଧ ନାହିଁ, ସେମାନେ କରିପାରନ୍ତି। କିନ୍ତୁ କୌଣସି ବ୍ୟକ୍ତିର ଅଧିକାର ନାହିଁ ଯେ ରାଷ୍ଟ୍ରର ସମ୍ପତ୍ତି, ସାଧାରଣ ସମ୍ପତ୍ତି, ତା ଦେହରେ ଯେତେବେଳେ ଚାହିଁବେ ରାତି ପାଇଲା ବେଳକୁ ଦି ଚାରିଟା କଳସ ବସେଇ ଦେଇ ସେଠି ପୂଜା ଅର୍ଚ୍ଚନା କରିଦେବେ, ରାସ୍ତାରେ ଗାଡ଼ି ମଟର ବନ୍ଦ ହବ, ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ଏସବୁ କଥା। ଏ ଦେଖାଯାଉ କାଠଯୋଡ଼ି କୂଳରେ ଏ ବର୍ଷେ ତଳେ ଆରମ୍ଭ କରିଦେଲେ ଶନି ମନ୍ଦିର। କୋଉମାନେ ଯାଉଛନ୍ତି? ସବୁ ବଡ଼ ବଡ଼ିଆ ଲୋକ, ସବୁ ଓକିଲ, ଡାକ୍ତର, ସବୁ ବିଭିନ୍ନ ଠୁ ଆରମ୍ଭ ସେମାନେ ଯାଉଛନ୍ତି। ଯେ ସେମାନେ ଯୋଉ ଧର୍ମରେ ବିଶ୍ୱାସ କରନ୍ତୁ, ତାଙ୍କ ନିଜ ବାରିରେ, ତାଙ୍କ ବଗିଚା, ସେମାନେ ତ ଘର ତାଙ୍କ ନିଜ ଜମି ସବୁ ତିଆରି କରି ଭଡ଼ା ଦଉଛନ୍ତି, ଆପାର୍ଟମେଣ୍ଟ କରିକି ପଇସା ଆଦାୟ କରୁଛନ୍ତି। ସେମାନେ ମନ୍ଦିର କରନ୍ତୁ ସେଠି, ମସଜିଦ କରନ୍ତୁ ସେଠି ନିଜ ଜାଗାରେ ଏବଂ ଗିର୍ଜା କରନ୍ତୁ, ଯାହାଫଳରେ ଯେଉଁ ଲୋକ ସେଇ ସବୁ ଧର୍ମ ଉପରେ ବିଶ୍ୱାସ କରନ୍ତି ସେ ସବୁ ସ୍ଥାନକୁ ଯାଇକି ପୂଜା ଅର୍ଚ୍ଚନା କରିବେ, ସେଇଟା ତାଙ୍କର ବ୍ୟକ୍ତିଗତ ଆଦର୍ଶ ଏବଂ ବିଶ୍ୱାସ, ତାକୁ କେହି ବିରୋଧ କରିପାରିବେନି। କିନ୍ତୁ ସର୍ବସାଧାରଣ ସମ୍ପତ୍ତି ଯେଉଁଟା ସରକାରୀ ଜମି ବୋଲି କୁହାଯାଉଛି, ସେଇ ଜମି ଉପରେ ଏକ ବେଧଡ଼କ ଭାବରେ ଘର ଘର ବୁଲି ପଇସା ଆଦାୟ କରି ରାତାରାତି ମନ୍ଦିର ତିଆରି କରି, ଆପଣ ଦେଖନ୍ତୁ କଟକ ସହରଠୁ ଆରମ୍ଭ କରି ଆପଣ ଖାନନଗରଠୁ ଆରମ୍ଭ କରି ଏକଦମ ଗୁଣ୍ଡିଚା।
ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି ସେଥିରେ ସହମତ ଯେ ବେଆଇନ ଭାବରେ ସରକାରୀ ଜାଗାରେ ହଉ ବା କୌଣସି ଭାବରେ ଯୋଉ ନିର୍ମାଣ କରାଯାଉଛି, ଧର୍ମାନୁଷ୍ଠାନ ନିର୍ମାଣ କରାଯାଉଛି, କିନ୍ତୁ କଥା ହଉଛି ଆପଣ ଯୋଉ କଥା କହିଲେ ଯେ ପ୍ରଶାସନର କର୍ତ୍ତବ୍ୟକୁ ଆପଣ ସମର୍ଥନ କରୁଛନ୍ତି, କିନ୍ତୁ କଥା ହଉଛି ଯେତେବେଳେ ଏସବୁ ନିର୍ମାଣ ବେଆଇନ ନିର୍ମାଣ ଆରମ୍ଭ ହୋଇଥାଏ, ଆପଣ ଶନି ମନ୍ଦିରର ଉଦାହରଣ ଦଉଛନ୍ତି, ବର୍ଷକ ଭିତରେ ନିର୍ମାଣ ହେଇଛି, ବଡ଼ ବଡ଼ ଲୋକ ଯାଉଛନ୍ତି, ଯେତେବେଳେ ନିର୍ମାଣ ଆରମ୍ଭ ହୁଏ ସେତେବେଳେ କୋଉଠି ପ୍ରଶାସନ ଶୋଇଥାଏ? ବିଏମସି, ସିଏମସି ବା ଯୋଉଠି ବି ଆରମ୍ଭ ହୁଏ ରାଜ୍ୟର ବା ଦେଶର ଯେକୌଣସି ସ୍ଥାନରେ, ସେତେବେଳେ ପ୍ରଶାସନ କୋଉଠି ଶୋଇଥାଏ? କଟକ ସହର କଥା ଯଦି ନିଆଯିବ, ଆପଣ ଉଦାହରଣ ମଧ୍ୟ ନିଜେ ଦଉଛନ୍ତି, ସେତେବେଳେ କୋଉଠି ଶୋଇଥିଲା ପ୍ରଶାସନ? ଏବଂ ଆଜି ନିର୍ମାଣ ସରିଲା ପରେ ଯେତେବେଳେ ହଜାର ହଜାର ଲୋକଙ୍କର ଧାର୍ମିକ ଭାବନା ତା ସହ ଯୋଡ଼ି ହେଉଛି, ସେଥିପାଇଁ କ'ଣ ଲୋକମାନେ ଦାୟୀ? ଯଦି ବି କିଏ କୌଣସି ଉଦ୍ଦେଶ୍ୟ ନେଇକି ସେ ମନ୍ଦିର ତିଆରି କରିଛି ବା ସେ ଧର୍ମାନୁଷ୍ଠାନ ତିଆରି କରିଛି, ତ ସେତେବେଳେ ଆପଣ ଆରମ୍ଭ ତିଆରି ହେଲା ବେଳେ କୌଣସି ପ୍ରଶାସନ ବାଧା ଦେଲାନି, କିନ୍ତୁ ତିଆରି ସରିଲା ପରେ ଲୋକଙ୍କର ଯେତେବେଳେ ଧାର୍ମିକ ଭାବନା ଯୋଡ଼ି ହେଲା ସେତେବେଳେ ପ୍ରଶାସନ ଏକଥାକୁ ବିରୋଧ କରୁଛି, ଏଟା କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି?
ଯେତେବେଳେ ତିଆରି ହେଲା, ଯେଉଁମାନେ ପ୍ରତ୍ୟେକ ନାଗରିକ ସେମାନେ ଦେଶର ଆଇନ, ସମ୍ବିଧାନ, ଅଦାଲତ ଏସବୁକୁ ମାନିବେ, ଏ କଥା ସମସ୍ତେ ଜାଣନ୍ତି। ସେମାନେ ଆଗ ସରକାରଙ୍କଠୁ ସେମାନେ ଯେତେବେଳେ ଗୋଟେ ପ୍ରୋସେସର ନେଇକି ଯାଉଛନ୍ତି, ଆପଣ ଦଶହରା ସମୟରେ କିମ୍ବା କାର୍ତ୍ତିକ ମେଢ଼ ସମୟରେ ସେମାନେ ଅନୁମତି ଆଣୁଛନ୍ତି ପୋଲିସଠୁ, ତାପରେ ପ୍ରୋସେସନ ନେଇକି ଯାଉଛନ୍ତି। ଏସବୁ ଆଇନର ବ୍ୟବସ୍ଥା ଅଛି, ତାକୁ ସେମାନେ ପ୍ରତ୍ୟେକ ନାଗରିକ ଦାୟିତ୍ୱ ହେଉଛି ସେ ଆଇନ ଶାସନକୁ ମାନିବ, ଆଇନ ଅନୁସାରେ ପରିଚାଳିତ ହେବ। ସେମାନେ ମନ ଇଚ୍ଛା ସେ କେବେ କେଉଁ କଲେକ୍ଟରଙ୍କୁ ପଚାରିଥିଲେ, ପରମିସନ ଆଣିଥିଲେ, ଲିଖିତ ଭାବରେ ଅନୁମତି ଆଣିଥିଲେ, ଯିଏ ଯୋଉଠି ପାରିଲେ ସେଠି କରିଦେବେ, ଏଇଟା କୌଣସି ନାଗରିକର
ଠିକ ଅଛି, ଆପଣ କହୁଛନ୍ତି ଆଇନ ଅଛି ଏବଂ ପ୍ରଶାସନ ବେଳେ ପରମିସନ ନିଆଯାଏ। ଯଦି ପ୍ରଶାସନ ବେଳେ ପରମିସନ ନିଆଯିବାଟା ଯଥେଷ୍ଟ, ତାହେଲେ ପ୍ରଶାସନ ବେଳେ ପୁଲିସ କାହିଁକି ଜଗେ? ପୁଲିସ କାହିଁକି ବ୍ୟବସ୍ଥା ଅଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ? ପୁଲିସ କାହିଁକି? ଯଦି ଲୋକମାନେ ସବୁ କଥା ଯଦି ଆଇନକୁ ମାନିକି ଚଳୁଥାନ୍ତେ, ଯଦି ବାସ୍ତବରେ ସେୟା ହଉଥାନ୍ତା, ତାହେଲେ ଆଇନ କାନୁନ କିଛି ବ୍ୟବସ୍ଥା ନଥାନ୍ତା, ପୁଲିସ ବ୍ୟବସ୍ଥା ନଥାନ୍ତା, ପ୍ରଶାସନ କାହିଁକି ଥାନ୍ତା?
ପୁଲିସ ଯାଉଛି ଏଇଥିପାଇଁ ରାସ୍ତାରେ ସେଇ ପ୍ରଶାସନକୁ ଯଦି କିଏ କୋଉଠି ବିରୋଧ କରୁଥିବ, ତାପରେ କୋଉଠି ଆକ୍ରମଣ କରୁଥିବ, ସେଠି ସେମାନେ ହସ୍ତକ୍ଷେପ କରିବେ, ଶାନ୍ତି ପ୍ରତିଷ୍ଠା କରିବେ। ଏଇଟା ହେଉଛି ପୁଲିସର କାର୍ଯ୍ୟ। କିନ୍ତୁ ଯେଉଁମାନେ ମନ୍ଦିର ପ୍ରତିଷ୍ଠା କଲେ ସେମାନେ କାହିଁକି ସରକାରଙ୍କଠୁ କିମ୍ବା ତାଙ୍କ ନିକଟସ୍ଥ ଅଧିକାରୀଙ୍କଠୁ ସେ ଅନୁମତି କାହିଁ ଆଣିଲେ ନାହିଁ?
ପ୍ରଶାସନକୁ ମୁଁ ଆସିବେ ନରେନ୍ଦ୍ର ବାବୁ ଆପଣଙ୍କ ପାଖକୁ। ପ୍ରଶାସନକୁ ଆପଣ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି ନିଶ୍ଚିତ ରୂପେ। ସ୍ୱାମୀଜୀ, ଯୋଉ କଥା ନରେନ୍ଦ୍ର ବାବୁ ଯୋଉ କଥା ଉଠେଇଲେ ଯେ ଏଠି ପ୍ରଶାସନକୁ ଦୋଷ ଦେବାର କୌଣସି ଆବଶ୍ୟକତା
ନାହିଁ, ଏହା କ'ଣ ସରକାରଙ୍କର କର୍ତ୍ତବ୍ୟ ନୁହଁ ବା ପ୍ରଶାସନର କର୍ତ୍ତବ୍ୟ ନୁହଁ? ଯେତେବେଳେ କୌଣସି ଅନଥ୍ରାଇ ଜାଗାରେ ଯଦି ମନ୍ଦିର କରୁଛି, ମସଜିଦ କରୁଛି, ଗିର୍ଜା କରୁଛି, ତାକୁ ରୋକିବା ପାଇଁ ଖାଲି କ'ଣ ପ୍ରଶାସନ ଅଛି ଯେ ଯେତେବେଳେ କୌଣସି ମାନେ ହେଇଗଲା, ଯେଉଁଠି ଜଣଙ୍କର ମାନେ ଭକ୍ତି ବିଶ୍ୱାସ ସେଠି ବଢ଼ି ଚାଲିଲା, ସେତେବେଳେ ତାକୁ ଭାଙ୍ଗିବା ପାଇଁ ଏଇଟା କ'ଣ ପ୍ରଶାସନ ଦାୟିତ୍ୱ? କାରଣ ଭାରତୀୟ ସମ୍ବିଧାନ ଯେଉଁ କଥା କହିଲେ ଅଛି, ଆଇନ କାନୁନ ଅଛି, ସମସ୍ତଙ୍କୁ ବିଶ୍ୱାସ କରିବାର ଅଛି। ମୋର ଗୋଟିଏ ମୌଳିକ ପ୍ରଶ୍ନ ହେଉଛି, ହିନ୍ଦୁ ସମ୍ବିଧାନରେ ଲେଖା ହେଇଛି ଯଦି କାନ୍ଥରେ ଯଦି ସିନ୍ଦୁର ଲଗେଇକି ମୁଣ୍ଡିଆ ମରାଯାଏ ତାକୁ ବି ଭାଙ୍ଗିବା କଷ୍ଟକର ହୋଇଯାଏ। କିନ୍ତୁ ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନ୍ୟାୟ, ଯେଉଁ ନିଷ୍ପତ୍ତି ଅଛି ତାକୁ ମଧ୍ୟ ଆମେ ଗ୍ରହଣ କରୁଛୁ, ସମ୍ମାନ ଦେଉଛୁ। ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନ୍ୟାୟ ଅଛି ତାକୁ ମଧ୍ୟ ସମ୍ମାନ ଦେଉଛୁ। କିନ୍ତୁ ସେଠି ଯେଉଁ କଥା କୁହାଯାଇଛି, ଯେଉଁ ତର୍ଜମା କରିକିରି ସରକାର ବା ପ୍ରଶାସନ ତାର ସୁଚିନ୍ତିତ ମତାମତ ନେଇକରି କରିବା କାର୍ଯ୍ୟ ଅନୁଷ୍ଠାନ କରିବା କଥା, ତାହା କ'ଣ ସରକାର କରିଛନ୍ତି ନା ପ୍ରଶାସନ?